ଦାବିରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଦୂରଦୂରାନ୍ତ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିସରରୁ ଲୁଟ୍ ଉଦ୍ୟମ ବିଫଳ। ଗ୍ରାହକ ଉଠାଇଥିବା 2 ଲକ୍ଷ ଟଙ୍କା ଝାମ୍ପି ନେଇ ପଳାଇ ଯିବା ବେଳେ ଯୁବକଙ୍କୁ କାବୁ କଲେ ସିକ୍ୟୁରିଟି ଗାର୍ଡ। ଶିକ୍ଷା ସହାୟକ ପ୍ରାର୍ଥୀ ଚୟନରେ ଓପେପାର ପାତର ଅନ୍ତର ନୀତିକୁ ବିରୋଧ। ରାଜ୍ୟସ୍ତରୀୟ ଓଟିଇଟି ଏକକ ଯୋଗ୍ୟତା ତାଲିକା ପ୍ରକାଶ ପାଇଁ ଦାବି। ଉଦଯାପିତ ହେଲା ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ବାର୍ଷିକ ଉତ୍ସବ ସାଇ ଫେଷ୍ଟ 2018। ଗୁଣାତ୍ମକ ଶିକ୍ଷା ହିଁ ସୁନାଗରିକ ନିର୍ମାଣରେ ସହାୟକ ହୋଇଥାଏ ବୋଲି ଅତିଥିଙ୍କ ମତ। ମୁସଲିମ ୱେଲଫେୟାର ସୋସାଇଟିର ଆମ୍ବୁଲାନ୍ସ ସେବାକୁ ପୁରିଲା ଗୋଟାଏ ବର୍ଷ। ସଂଗଠନର ସେବାମୂଳକ କାର୍ଯ୍ୟକୁ ଅତିଥିଙ୍କ ପ୍ରଶଂସା। ବାଲେଶ୍ୱର ଲାୟନ୍ସ କ୍ଲବ ସାଇନ୍ସ ସିଟି ପକ୍ଷରୁ ଆନନ୍ଦମାର୍ଗ ବିଦ୍ୟାଳୟର ଉନ୍ନତି ନିମନ୍ତେ 50,000 ଟଙ୍କା ଅର୍ଥରାଶି ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଭିନ୍ନ ଦାବି ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ 14 ତାରିଖ ଦିନ ବସ୍ ଧର୍ମଘଟ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ସହରର ସହଦେବଖୁଣ୍ଟାସ୍ଥିତ ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଶତାଧିକ ବସ୍ ଛିଡ଼ା ହୋଇ ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି।
ବମ୍ବେରୁ ଆସିଲେ, ବାଲେଶ୍ୱରଟାରୁ ଆସିଲେ, ବାଲିଆପାଳ ଢିକାଗଡ଼ିଆ ଯିବା। ବସ୍ ତ ବନ୍ଦ ଅଛି, ଆମେ ଜାଣିନି ନା, ତ ଫସିଯାଇଛୁ ବାଲେଶ୍ୱରରେ। ହଇରାଣ ହଉଛି। ଆଉ କରିବା ଦେଖିବା, ଆଉ ଅଲଗା ଗାଡ଼ି କରିବା କି ଗାଡ଼ି ବାଲା ତ ପଇସା ତ 500 1000 ଲେଖା ବତୁଛନ୍ତି, କିସ କରିକି ତ ଯିବା ଆଉ।
ବିଶେଷ କରି ଟ୍ରେନ୍ ଯୋଗେ ଦୂର ଦୂରାନ୍ତରୁ ଆସି ବସ୍ରେ ଘରକୁ ଯିବାକୁ ସ୍ଥିର କରିଥିବା ଲୋକମାନେ ଷ୍ଟାଣ୍ଡରେ ଅଟକି ରହିଥିବା ଲକ୍ଷ୍ୟ କରାଯାଇଥିଲା। ସହରରୁ ଗ୍ରାମାଞ୍ଚଳ ଯାଉଥିବା ସୀମିତ ଟ୍ରେକର ଏବଂ ସିଟି ବସ୍ ହିଁ ଲୋକମାନଙ୍କର ଏକମାତ୍ର ଭରସା ହୋଇଥିଲା।
ମୋର ଘର ହେଉଛି ବାଲିଆପାଳ ଡାଳୁଆରେ, ଆଉ ମୁଁ ସମ୍ବଲପୁରରେ ସର୍ଭିସ କରେ। ସର୍ଭିସ ବୋଇଲେ ମାନେ ଫର୍ଟିଲାଇଜର କମ୍ପାନୀରେ କାମ କରେ ପ୍ରାଇଭେଟ ହିସାବରେ। କିନ୍ତୁ ମୋର ପିଲାର ଦେହ ଠିକ୍ ନଥିବା ହେତୁ ମୁଁ କାଲି ରାତିରେ ଶୁଣିକି ରାତି 12ଟାରେ ଖୁସି ବସ୍ରେ ଆସିଲି। ଖୁସି ବସ୍ରେ 500 ଟଙ୍କା ଭଡ଼ା ଦେଇକି ଆସିଲି। ସେ ପୁଣି ମୋତେ ରେମୁଣା ଗୁଲେଇ ପାଖରେ ଛାଡ଼ିଦେଲା। ସେଠୁ ପୁଣି ମୁଁ ମାନେ ରିକ୍ସାରେ 20 ଟଙ୍କା ଦେଇକି ଆସିଲି। କିନ୍ତୁ ବର୍ତ୍ତମାନ ମୁଁ ଆସି ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚିଲି, ଦେଖିଲି ଯେ ମାନେ ଗୋଟିଏ ବୋଲି ବସ୍ ଚାଲୁନାହିଁ। ମୁଁ ପଚାରିଲି କ'ଣ ପାଇଁ ଚାଲୁନାହିଁ, କ'ଣ ହେଇଛି, କ'ଣ ଅସୁବିଧା। ମୁଁ ମୋ ଜାଣିବା ପାଇଁ ଚାହିଁଲି ଯେ ମୁଁ କେମିତି ଯିବି ବୋଲି, ସେଥିପାଇଁ ପଚାରିଲି। ସେ ତାଙ୍କର କହିଲେ ଯେ ବସ୍ ବନ୍ଦ ଅଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଆଉ ଭଡ଼ା ବୃଦ୍ଧି ହେବାର ବି ଚାନ୍ସ ଅଛି, କାହିଁକି ନା ଗଭର୍ଣ୍ଣମେଣ୍ଟ ଯେନ୍ ହିସାବରେ କାମ କରୁଛି ସେଇ ହିସାବରେ ଆମେ ଚଲେଇ ପାରୁନୁ, ଯେଉଁଥିପାଇଁ କି ଆମେ ବନ୍ଦ ରଖିଛୁ। ମୁଁ ବର୍ତ୍ତମାନ ମୋର ପିଲା ପାଇଁ ମନ ବ୍ୟାକୁଳ ଥିବାରୁ ଅଟୋ ବ୍ୟବସ୍ଥା କରୁଥିଲି। ଅଟୋ ବାଲା ଯେଉଁ ଭଡ଼ା କହିଲେ ଆଜ୍ଞା, ଯେଉଁଠି 700 ଟଙ୍କା ଲାଗେ ସେଠି 1200 ଟଙ୍କା କହୁଛନ୍ତି, କିଏ ମାନେ 1300 ଟଙ୍କା କହୁଛି, କିଏ 1500 ଟଙ୍କା କହୁଛନ୍ତି। ଅପ୍ ଡାଉନ୍ ହେଇଯାଉଛି ଆଜ୍ଞା, ଭଡ଼ା ପୋଷୁନାହିଁ। ଆଉ ତେଲ ଯେଉଁ ମହଙ୍ଗା ହେଲାଣି, ଯେଉଁ ରେଟ୍ ବଢ଼ିଲାଣି, ଆଉ ଆଜ୍ଞା ସେ ରେଟ୍ରେ ଯାଇ ହେବ ନାହିଁ। ତେଣୁ ଏମିତି କହିବା ହେତୁ ବର୍ତ୍ତମାନ ମୁଁ 10ଟା ମାନେ ଆସିକି 10ଟା ପାଖରୁ ଆସିକି ବର୍ତ୍ତମାନ 12ଟା 1 ହେବାକୁ ବସିଲାଣି। ମୁଁ ବର୍ତ୍ତମାନ କୌଣସି ଲିଫ୍ଟ ପାଇପାରୁନି ବା କୌଣସି ସୁବିଧା ସୁଯୋଗ ପାଇପାରୁନି ବା କୌଣସି ଅଟୋ ନେବା ଭଳିଆ ମୋର କଣ୍ଡିସନ ମୋ ପାଖରେ ନାହିଁ।
ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଥିବା 12 ଗୋଟି ଦାବି ମଧ୍ୟରୁ ଲଗାମଛଡ଼ା ସିଟି ବସ୍ ଚଳାଚଳକୁ ସଂଘ ପକ୍ଷରୁ ବିରୋଧ କରାଯାଇଛି। ନିୟମ ଅନୁସାରେ 65% ସିଟି ବସ୍ ଜିଲ୍ଲାର ପୌରାଞ୍ଚଳ ଏବଂ ଏନ୍ଏସି ମଧ୍ୟରେ ଚାଲିବା କଥା। ବାକି 35% ସିଟି ବସ୍ ଆନ୍ତଃ ପୌରାଞ୍ଚଳ ଏବଂ ଏନ୍ଏସି ମଧ୍ୟରେ ନ ଚଳାଇ ପରିବହନ ବିଭାଗ ପକ୍ଷରୁ ଘରୋଇ ବସ୍କୁ ଦିଆଯାଇଥିବା ପରମିଟ୍ ରୁଟ୍ରେ ଚଳାଇବା ଆଦୌ ସମୀଚୀନ ନୁହେଁ ବୋଲି ସଂଘର କର୍ମକର୍ତ୍ତା ମାଧବାନନ୍ଦ ମିଶ୍ର ଆରୋପ କରିଛନ୍ତି। ଏହା ସହିତ ଡିଲକ୍ସ ବସ୍ ଏବଂ ଏସି ଡିଲକ୍ସ ବସ୍ର ଆଶାତୀତ ଟ୍ୟାକ୍ସ ବୃଦ୍ଧି, ରୋଡ ଟ୍ୟାକ୍ସ ଏବଂ ଡିଜେଲ ଉପରେ ସେସ୍ ଦେବା ପରେ ବି ପ୍ରତି ଟୋଲ ଗେଟ୍ରେ ଆଦାୟ ହେଉଥିବା ଟୋଲ ଅର୍ଥକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ବସ୍ ମାଲିକ ସଂଘ।
ସିଟି ବସ୍ ଆକ୍ଚୁଆଲି ତାଙ୍କର ଗାଇଡଲାଇନ ଅନୁସାରେ 65% ସିଟିରେ ଚାଲିବ, 35% ଏନ୍ଏସି ବା ମ୍ୟୁନିସିପାଲିଟି ଭିତରେ ଚାଲିବ। ସେମାନେ ଜବରଦସ୍ତି ଆମ ରୁଟ୍ରେ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଆମେ ତାକୁ ବିରୋଧ କରୁଛୁ। ଆଉ ଗୋଟେ ହେଲା ଟୋଲ ଗେଟ୍। ଆମେ ଡିଜେଲରେ ସେସ୍ ଦେଉଛୁ, ଟ୍ୟାକ୍ସ ଦେଉଛୁ, ଆଡିସନାଲ ଟ୍ୟାକ୍ସ ଦେଉଛୁ।
ହଁ, ତାପରେ ସରକାର କହିଲେ ଯେ ପାସେଞ୍ଜରଙ୍କ ପାଖରୁ ଏତେ ପରସେଣ୍ଟ ଦିଅ, ତୁମେ ବସ୍ ବାଲା ଏତେ ପରସେଣ୍ଟ ଦିଅ। ପାସେଞ୍ଜରଙ୍କଠୁ ଆଣି ଆମେ ଟୋଲଗେଟ୍ରେ ଦେବା ସମ୍ଭବ ନୁହେଁ। ତେଣୁ ଆମେ ଟୋଲଗେଟ୍ ଆମ ପାଇଁ ଷ୍ଟେଜ୍ କ୍ୟାରେଜ ପାଇଁ ଟୋଲଗେଟ୍ ଛାଡ଼ ପାଇଁ ଆମେ ନିଷ୍ପତ୍ତି ନେଲୁ। ଟ୍ୟାକ୍ସ ଯୋଉଟା ବୃଦ୍ଧି ହେଇଛି, ଏଟା ଡିସେମ୍ବର ମାସଠୁ ବୃଦ୍ଧି ହେଇଛି। ଏସି ଡିଲକ୍ସ ଆଉ ଡିଲକ୍ସ ଯେଉଁମାନେ ରଙ୍ଗ ରୁଟ୍ରେ ଚାଲିଛନ୍ତି, ତାଙ୍କ ଟ୍ୟାକ୍ସ ଗୁଡ଼ା ଡବଲ ହେଇଯାଇଛି। ଧରନ୍ତୁ ଆଜି ମୁଁ ଗୋଟେ ଗାଡ଼ି ମୋର ଅଫଲୋଡ୍ ଅଛି, ମୁଁ ଅନଲୋଡ୍ କରିବି, ତାର ରୁଟ୍ ଯଦି ନାହିଁ, ତାକୁ 19,000, 20,000 ପାଖାପାଖି ଟ୍ୟାକ୍ସ ପଡ଼ିଯାଉଛି। ତେଣୁ ଟ୍ୟାକ୍ସଟା ଆଗରୁ ଥିଲା ଯେଉଁଠି 10,000, ଏବେ ବର୍ତ୍ତମାନ 19,000, 20,000 ହେଇଯାଇଛି। ସେମିତି ଏଇସବୁ ଟ୍ୟାକ୍ସ କମାଇବା ପାଇଁ ମଧ୍ୟ ଆମେ ଆପତ୍ତି କରୁଛୁ। ଆମର ଟୋଟାଲ 11-12 ଦଫା ଦାବି ଅଛି। ମୁଖ୍ୟ ଦାବି ହେଲା ଏଇ ତିନୋଟି।
ଜମା ଖାତାରୁ ଅର୍ଥ ଉଠାଇଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ବ୍ୟାଗରୁ 2 ଲକ୍ଷ ଟଙ୍କା ନେଇ ପଳାଇବାକୁ ଉଦ୍ୟମ କରିଥିବା ଗଞ୍ଜାମ ଆସ୍କା ଅଞ୍ଚଳର ଯୁବକଙ୍କୁ ସିକ୍ୟୁରିଟି ଗାର୍ଡଙ୍କ ସମେତ ବ୍ୟାଙ୍କ ପରିସରରେ ଥିବା ଲୋକେ କାବୁ କରିବା ସହ ପୋଲିସକୁ ଜିମା ଦେଇଛନ୍ତି। ତେବେ ଏହି ଲୁଟ୍ ଘଟଣାରେ ଅନ୍ୟ ଜଣେ ସହଯୋଗୀ ଖସି ପଳାଇଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ଅବସରପ୍ରାପ୍ତ ସୈନିକ କର୍ମଚାରୀ ଅନାଦି ବେହେରାଙ୍କ ପୁତ୍ର ନୀଳକଣ୍ଠ ବେହେରାଙ୍କଠାରୁ ଏହି ଅର୍ଥ ନେବାକୁ ଲୁଟେରା ଉଦ୍ୟମ କରିଥିଲା। ସମ୍ପ୍ରତି ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଶାଳପଦା ଅଞ୍ଚଳରେ ରହୁଥିବା ଶ୍ରୀ ବେହେରା ନିଜ ଜମାଖାତାରୁ ବୁଧବାର ଦିନ 2 ଲକ୍ଷ ଟଙ୍କା ଉଠାଇଥିଲେ। ସହରର ବିବେକାନନ୍ଦ ମାର୍ଗସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର 7 ନମ୍ବର କାଉଣ୍ଟରରୁ ଟଙ୍କା ଉଠାଇବା ପରେ ସେ ଜମାଖାତା ଅପଡେଟ୍ କରିବାକୁ 12 ନମ୍ବର କାଉଣ୍ଟରରେ କ୍ୟୁରେ ଛିଡ଼ା ହୋଇଥିଲେ। ସମ୍ପୃକ୍ତ ଯୁବକ ଜଣକ ତାଙ୍କ ପାଖରେ ଛିଡ଼ା ହୋଇ ଶ୍ରୀ ବେହେରାଙ୍କ କାନ୍ଧରେ ଥିବା ବ୍ୟାଗରୁ ଚେନ୍ ଖୋଲି 2 ଲକ୍ଷ ଟଙ୍କାର ବଣ୍ଡଲ ନେଇ ପ୍ୟାଣ୍ଟ ପକେଟରେ ରଖୁଥିବା ସମୟରେ ଅନ୍ୟ ଗ୍ରାହକମାନେ ଦେଖିପାରିଥିଲେ। ସେଠାରେ ଥିବା ନିରାପତ୍ତା କର୍ମଚାରୀଙ୍କ ସମେତ ଅନ୍ୟାନ୍ୟ ଲୋକେ ଘେରିଯାଇ ଯୁବକଙ୍କୁ କାବୁ କରିନେଇଥିଲେ।
କିଛି ପଇସା ଦରକାର ଥିଲା, ମୁଁ ଆସିଥିଲି ଏଠି ବ୍ୟାଙ୍କରୁ ଡ୍ର କଲି। ସେ 7 ନମ୍ବର କାଉଣ୍ଟରରେ ମୁଁ ଆସିକି ଡ୍ର କଲି। ତାପରେ ଆଉ ଗୋଟେ କିଛି ବ୍ୟାଙ୍କରେ କାମ ଥିଲା, ମୁଁ ସେ ପଛପଟେ ସେ ମ୍ୟାଡ଼ାମ ଆସିଥିଲେ, ତାଙ୍କ ପାଖକୁ ଯାଇଥିଲି। ସେଠି ସେ ନଥିଲେ। ଆସିକି ତାପରେ ଆଉ ଜଣଙ୍କୁ ପଚାରିବା ପରେ ସେ କହିଲେ 12 ନମ୍ବର କାଉଣ୍ଟରରେ ସେ ବସିଛନ୍ତି। ମୁଁ ସେଇ କାମଟା ପାଇଁ 12 ନମ୍ବର କାଉଣ୍ଟରରେ ଛିଡ଼ା ହେଇଛି। ଛିଡ଼ା ହେବା ପରେ ସେଇ ଭିତରେ ପାଖରେ ତାପରେ ପରେ କିଛି ସମୟ ପରେ ଭିଡ଼ ବି ରହିଛି, ମୁଁ ଆଉ ଏତେ କିଛି ମାର୍କ କରିନି। ଏଟା ପଇସା ଗୁଡ଼ାକୁ ମୁଁ ବ୍ୟାଗରେ ରଖିଥିଲି। ତାପରେ ଯେତେବେଳେ କି ଜଣେ ମୋତେ କହିଲେ, ତୁମେ ପଇସା ଡ୍ର କରିଥିଲ କି? ମୁଁ କହିଲି ହଁ। ନା ନା, ତୁମ ବ୍ୟାଗରୁ ଜଣେ ନେଇକି ଗଲେ। ଆଉ ତାପରେ ଯାଇକି ଆସିଲେ, ସେ କହିଲେ ସିକ୍ୟୁରିଟି ହୋଲ୍ଡ କରି ରଖିଛନ୍ତି। ସିକ୍ୟୁରିଟି ପାଖକୁ ଆସିକି ସେ ହୋଲ୍ଡ କରି ରଖିଛନ୍ତି। ତାପରେ ଯେତେବେଳେ ସିସିଟିଭିରେ ଦେଖିଲେ, କଲେ, ମ୍ୟାନେଜର କହିଲେ, ସେ କୋଅପରେଟ୍ କଲେ। କୋଅପରେଟ୍ କଲା ପରେ ସେ ସିସିଟିଭିରୁ ଦେଖିବା ବେଳକୁ ସେଇ ଲୋକ ଏମିତିଆ ଖୋଲିବା ପୋଜିସନରେ ସବୁ ଦେଖାଯାଉଛି। ତାପରେ ତାକୁ ପୁରା ସର୍ଚ୍ଚ କରିକି କରିବା ପରେ ପଇସା ମାନେ 2 ଲକ୍ଷ ଟଙ୍କା ମୁଁ ଉଠେଇଥିଲି। ସେ
ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିବା ସହ ଥାନାକୁ ନେଇ ଆସି ପଚରାଉଚରା ଆରମ୍ଭ କରିଛନ୍ତି। ତେବେ ଚୋରି କରିଥିବା ଯୁବକ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ବୋଲି ଥାନା ଅଧିକାରୀ ସରୋଜିନୀ ନାୟକ ସୂଚନା ଦେଇଥିଲେ ବି ଚୋରର ଅନ୍ୟ ସହଯୋଗୀକୁ ଧରିବାରେ ସମସ୍ୟା ଉପୁଜିବା ଆଶଙ୍କାରେ ତାର ପରିଚୟ ପ୍ରକାଶ କରିନାହାନ୍ତି।
ଘଟଣା ହେଲା, ଆସ୍କାର ଦୁଇ ଜଣ ପିଲା, ସେମାନେ ଆସି ବ୍ୟାଙ୍କ ଭିତରେ ଅଲରେଡି ଏଣ୍ଟ୍ରି କରି ଲୋକମାନଙ୍କର ଗତିବିଧି ଉପରେ ନଜର ରଖୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ତାଙ୍କର ଆକାଉଣ୍ଟରୁ ପଇସା 2 ଲକ୍ଷ ଟଙ୍କା ୱିଡ୍ର କରି ତାଙ୍କର ବ୍ୟାଗରେ ରଖିଥିଲେ। ରଖିକରି ସେ ବ୍ୟାଙ୍କ ଭିତରେ ଅଲଗା ଗୋଟେ କାଉଣ୍ଟରରେ ତାଙ୍କର କାମ ଥିବାରୁ ସେ କାର୍ଯ୍ୟ ବ୍ୟସ୍ତତା ଥିଲେ ଏବଂ ଅନ୍ୟମନସ୍କ ଥିଲେ। ତାହାର ସୁଯୋଗରେ ସେ ଦୁଇ ଜଣ ପିଲା ଭିତରୁ ଜଣେ ପିଲା ସେ ଭଦ୍ର ବ୍ୟକ୍ତିଙ୍କର ବ୍ୟାଗର ଚେନ୍ରୁ ପଇସାଟେ କାଢ଼ି କରି ନେଇଯାଇଥିଲା, ଯାହାକି ସାଙ୍ଗେ ସାଙ୍ଗେ ସେଟା ଦୃଷ୍ଟିରେ ଆସିବା ପରେ ସେ ପିଲାକୁ କାବୁ କରି ନିଆଯାଇଥିଲା ଏବଂ ତାର ପର୍ସନାଲ ସର୍ଚ୍ଚରେ ସବୁଯାକ ପଇସା 2 ଲକ୍ଷ ଟଙ୍କା ରିକଭରି କରାହେଇଥିଲା ତା ପାଖରୁ। ଏବଂ ତା ସହିତ ଥିବା ଆଉ ଜଣେ ସହଯୋଗୀ, ସେ ସେଠୁ ଏଇ ଆକୁ ଧରିବା ଭିତରେ ସେ ଖସି ପଳାଇବା ପାଇଁ ସମ୍ଭବ ହେଇଛି, ଯାହାକି ଇନଭେଷ୍ଟିଗେସନ ଆଗେଇ ଚାଲିଛି ଯେ ଯେତେ ଶୀଘ୍ର ପାରିବୁ ସେ ପିଲାକୁ ବି ଆପ୍ରିହେଣ୍ଡ କରିବା ପାଇଁ ଏ କେସ୍ରେ ପଦକ୍ଷେପ ନିଆଯାଉଛି। ଦୁଇ ଜଣ ତ ଯେହେତୁ ଅଛନ୍ତି, ନିଶ୍ଚିତ ସେମାନଙ୍କର ଅପରେସନ ପ୍ରିଭିୟସଲି ବି ବାଲେଶ୍ୱର ଭିତରେ ରହିଛି, ଯେତିକି ଆମେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ ଜାଣିଲୁଣି। ତେଣୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ସବିଶେଷ ତଥ୍ୟ ଦେଇପାରିବୁ ଆମେ। ସହଦେବ ଖୁଣ୍ଟା ଏରିଆରୁ ବି ପ୍ରିଭିୟସଲି ସେମାନେ ବି ଏଇ ବ୍ୟାଙ୍କରୁ ଚୋରି କରିବା ବି ନଜରକୁ ଆସିଲାଣି ଏବେ।
ଶିକ୍ଷା ସହାୟକ ପ୍ରାର୍ଥୀ ଚୟନରେ ଓଡ଼ିଶା ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ ଅଥରିଟି ବା ଓପେପାର ପାତର ଅନ୍ତର ନୀତିକୁ ବିରୋଧ କରି ଜିଲ୍ଲାର ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଫଳସ୍ୱରୂପ ପ୍ରାର୍ଥୀମାନେ ସର୍ବଶିକ୍ଷା ଅଭିଯାନ ଜିଲ୍ଲା ସଂଯୋଜକ ଡିପିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଦିନ ଧାରଣା ଦେଇଥିଲେ।
ସାରା ରାଜ୍ୟରେ ଗୋଟିଏ ମେରିଟ ଲିଷ୍ଟ ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଡିପିସି ଅଫିସ
କାମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ପ୍ରାର୍ଥୀମାନେ ରାଜ୍ୟର ଯେକୌଣସି ଜିଲ୍ଲା ପାଇଁ ଆବେଦନ କରିପାରିବେ ବୋଲି ଓପେପା ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ମାତ୍ର ଏକକ ମେରିଟ୍ ଲିଷ୍ଟ ପରିବର୍ତ୍ତେ ପ୍ରତି ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ଯୋଗୁଁ ବହୁ ଯୋଗ୍ୟ ପ୍ରାର୍ଥୀ ଚୟନରୁ ବାଦ୍ ପଡ଼ିଥିବା ଧାରଣାକାରୀମାନେ କହିଛନ୍ତି। ବିଶେଷ କରି ଓଟିଇଟି ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାରେ ଅଧିକ ନମ୍ବର ରଖିଥିବା ବହୁ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ ତାଲିକାରୁ ବାଦ୍ ଦିଆଯାଇଥିବା ସେମାନେ ଆରୋପ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ 220 ମାର୍କ ରଖିଥିବା ପ୍ରାର୍ଥୀଙ୍କୁ ସିଲେକ୍ସନ କରାଯାଇନଥିବା ବେଳେ ଅନ୍ୟାନ୍ୟ ଜିଲ୍ଲାର 170 ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ତାଲିକାଭୁକ୍ତ କରାଯାଇଥିବା ଆଶାୟୀ ପ୍ରାର୍ଥୀମାନେ ପ୍ରକାଶ କରିଥିଲେ। ସମଗ୍ର ରାଜ୍ୟରେ ହେଉଥିବା ଏକକ ଓଟିଇଟି ପରୀକ୍ଷାରେ ଜିଲ୍ଲାର ଚୟନ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ସେମାନେ ଦାବି କରିଛନ୍ତି। ଏହାଦ୍ୱାରା ବହୁ ପ୍ରତିଭାବାନ ପ୍ରାର୍ଥୀ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ସାମିଲ ହୋଇପାରିବେ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ତେବେ ପ୍ରକାଶ ପାଇଥିବା ଚୟନ ତାଲିକା ରଦ୍ଦ ହେବା ସହ ରାଜ୍ୟସ୍ତରରେ ନୂତନ ଭାବେ ଏକକ ତାଲିକା ପ୍ରସ୍ତୁତ ପାଇଁ ସେମାନେ ଦାବି ଜଣାଇଛନ୍ତି।
ଆମେ ଚାହୁଁଛୁ ସାରା ଓଡ଼ିଶାରେ ଗୋଟିଏ ମେରିଟ ଲିଷ୍ଟ ହଉ। ଏହାଦ୍ୱାରା କଣ ହେବ, ସମସ୍ତଙ୍କୁ ନ୍ୟାୟ ମିଳିପାରିବ। କାରଣ ଆମେ ସମସ୍ତେ ଏଠି 215, 220, 230 ରଖିକି ମେରିଟ ଲିଷ୍ଟରେ ଆମର ନାଁ ନାହିଁ, ଜବକି 150, 160, 170 ରଖି ପିଲାମାନଙ୍କର ମେରିଟ ଲିଷ୍ଟରେ ନାଁ ଅଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ। ଯଦି ଏମିତି ହେଲା, ତାହେଲେ 22ଟା ଡିଷ୍ଟ୍ରିକ୍ଟ ଚଏସ୍ ଥିଲା କାହିଁକି? ଯଦି ଫାଷ୍ଟ ଡିଷ୍ଟ୍ରିକ୍ଟ ଫାଷ୍ଟ ଏବଂ ଲାଷ୍ଟ ଚଏସ୍, ତାହେଲେ ଲାଷ୍ଟ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମକୁ ଚଏସ୍ ଦିଆଯାଉଥିଲା କାହିଁକି? ପ୍ରଥମରେ ସେଇଟା ନୋଟିଫିକେସନ କାହିଁକି ନଥିଲା କି ଫାଷ୍ଟ ଡିଷ୍ଟ୍ରିକ୍ଟ ହିଁ ତମର ଫାଷ୍ଟ ଚଏସ୍ ଏବଂ ଲାଷ୍ଟ ଚଏସ୍? ସେ ଅନୁସାରେ ଆମେ ଭାବିଚିନ୍ତି ଦେଇଥାନ୍ତେ। ଆମେ ଯେତେବେଳେ ଫର୍ମ ପକେଇଲେ, ଆପ୍ଲିକେସନ ପକେଇଲେ, ଆମେ ଜାଣିବା କେମିତି ଆମ ଉପରେ କେତେ ଜଣ ପିଲା ଏବଂ ତଳେ କେତେ ଜଣ ପିଲା? ପ୍ରଥମେ ଆମର ମେରିଟ ଲିଷ୍ଟ ବାହାରୁ, ତାପରେ ଆମକୁ ରେଫରେନ୍ସ ପାଇଁ ଦିଆଯାଉ। ସେଇଆ ହେଲେ ଆମେ ଜାଣିପାରିବା ଆମର ପୋଜିସନ କଣ। ସେ ଅନୁସାରେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ପକେଇବା। ଯଦି ସମସ୍ତ ମେଧାବୀ ଛାତ୍ର ଗୋଟିଏ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଛନ୍ତି କିମ୍ବା ରହିଛନ୍ତି ଏବଂ ସେ ଜିଲ୍ଲାରେ ଯଦି ପୋଷ୍ଟ କମ୍ ଥିବ, ତାହେଲେ ସେମାନେ ନିଜ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି। ସପୋଜ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 30ଟା ପୋଷ୍ଟ, କିନ୍ତୁ ବାଲେଶ୍ୱରରେ 50 ବେଷ୍ଟ ମେଧାବୀ ଛାତ୍ର ରହିଛନ୍ତି, ଜବକି ଅଲ୍ ଓଡ଼ିଶାରେ ସେମାନଙ୍କର ପୋଜିସନ ଆସୁଛି 50 କିମ୍ବା 60। କିନ୍ତୁ ଏଇ ଓପେପାର ମନମୁଖୀ ଶାସନ ଯୋଗୁଁ ବାକି 30 ଜଣ, ଜବକି 220, 230 ରଖିଛନ୍ତି, ସେମାନେ ନିଜ ଅଧିକାରରୁ ବଞ୍ଚିତ ହେଲେ, ନିଜ ହକ୍ ପାଇବାକୁ ବଞ୍ଚିତ ହେଲେ ଏବଂ ଅଳ୍ପ ମାର୍କ ରଖି 205, 180, 170 ରଖି ସେଇ ପିଲାମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ପାଇଗଲେ। ଏବଂ ଆମର ବି ଏଇଟା ଲାଷ୍ଟ ଏଜ୍, ଆଉ ଏଜ୍ ନାହିଁ କି ଆମେ ଆଉ ପକେଇ ପାରିବା।
ଏହି ଅବସରରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଡିପିସି ସୁରେନ୍ଦ୍ର ପ୍ରସାଦ ଶଙ୍କୁଆଙ୍କୁ ପ୍ରଦାନ କରାଯାଇଥିଲା। ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର 20ତମ ବାର୍ଷିକ ଉତ୍ସବ ସାଇ ଫେଷ୍ଟ 2018 ଚାନ୍ଦିପୁର ରୋଡ ସ୍ଥିତ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ପରିସରରେ ବୁଧବାର ଦିନ ଉଦଯାପିତ ହୋଇଯାଇଛି। 12 ତାରିଖ ଦିନ ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦର୍ଶ ଶିକ୍ଷା ବ୍ୟବସ୍ଥାରେ ଉତ୍ସବ ପାଳନର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ପରିଚାଳକ ମଧୁସୂଦନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଛାତ୍ରଛାତ୍ରୀମାନେ ଭବିଷ୍ୟତ ଜୀବନରେ ରାଷ୍ଟ୍ର ନିର୍ମାଣକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟାୟ ରୋଜଗାରଠାରୁ ଦୂରେଇ ରହି ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
କଲେ ସେଭଳିଆ ମହତ୍ଵ ନାହିଁ। ତେଣୁ ମୁଁ ଅନୁରୋଧ କରିବି ସତ୍ୟସାଇ କଲେଜର ପିଲାମାନଙ୍କୁ, ଏଇଭଳି ଉତ୍ସବ ମନାନ୍ତୁ। ତାଙ୍କର ଇଚ୍ଛା ଶକ୍ତି ଅଛି, ସେମାନେ ଏଭଳି ଶୃଙ୍ଖଳିତ ରୁହନ୍ତୁ ଏବଂ ଆଟଲିଷ୍ଟ ଗୋଟେ ସାମାଜିକ ଦାୟିତ୍ୱବୋଧତା ଉପରେ ଟିକେ ନଜର ଦେବେ।
ବରିଷ୍ଠ ସାମ୍ବାଦିକ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଦୀର୍ଘ 20 ବର୍ଷର ପ୍ରଚେଷ୍ଟାରେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏଠାରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ସହିତ ଉପଲବ୍ଧ କ୍ୟାମ୍ପସ ବ୍ୟବସ୍ଥା ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ନିର୍ମାଣରେ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ମହାନ୍ତି କହିଥିଲେ।
ଏ କଲେଜ 20 ବର୍ଷରେ ପହଞ୍ଚିଲା। ମୁଁ ପ୍ରଥମରୁ ଏ କଲେଜ ସହ ସମ୍ପୃକ୍ତ ଅଛି। ତୁମେ ଯେଉଁମାନେ ଏ କଲେଜରେ ପଢୁଛ, ନିଜକୁ ମୁଁ ପ୍ରଥମରୁ କହିବି, ନିଜକୁ ବହୁତ ଧନ୍ୟ ମନେ କରିବା ଉଚିତ। ଯେଉଁମାନେ ନୂଆ ପିଲାମାନେ ଆସିଛନ୍ତି, ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ପିଲାମାନେ, ତମେ ଜାଣିବା ଉଚିତ ଯେ ତମେ କୋଉ କଲେଜରେ ପଢୁଛ, why you should feel proud of yourself. ଏଇଟା ଗୋଟେ କଲେଜ, ଯୋଉ କଲେଜ ଅଛି, ୟାର ନର୍ଥକୁ ଗଲେ 200 kilometer, it was the then capital of our country, Calcutta city. 200 kilometre ମଧ୍ୟ ଦକ୍ଷିଣକୁ ଯିବ, present capital of our state, Bhubaneswar. 10-15 kilometre ପଶ୍ଚିମକୁ ଯିବ, ପାହାଡ଼ ରହିଛି। 7-8 କିଲୋମିଟର ଆଗକୁ ଯିବ, ବଙ୍ଗୋପସାଗର।
ମଝିରେ ତିନିଟି national highway, national number 5, national number 16, national number 60। ତ ଏହି ଏବଂ ଯେଉଁ ଇଞ୍ଜିନିୟର କଲେଜ, ଯେଉଁ ଟେକ୍ନୋଲୋଜି ଆମେ ଯାହା କରୁଛେ, ସଫ୍ଟୱେୟାର ଟେକ୍ନୋଲୋଜି ଆଜିକାଲି ଯେଉଁଟା ବେଶୀ ଇଞ୍ଜିନିୟରିଂ ପଢ଼ିବା ପାଇଁ ପିଲାମାନଙ୍କୁ ଆକର୍ଷଣ କରୁଛି। ବାଲେଶ୍ୱରରେ software park is now under construction, ତୁମେ ଜାଣିଥିବ, ସଫ୍ଟୱେୟାର ପାର୍କ ତିଆରି ଚାଲିଛି। ତ ଏଭଳି ଜାଗାରେ this city, this Balasore city is compared with the Silicon Valley. Silicon Valley ସାଙ୍ଗରେ ବହୁତ ତୁଳନା କରିଛନ୍ତି ବହୁତ ଏଜୁକେସନ ମାନେ। ଏଭଳି କଲେଜ ମାନେ ପଢ଼ୁଥିବାରୁ ଏବଂ ଏ କଲେଜ ଯେମିତି ଉତ୍ତରୋତ୍ତର ଉନ୍ନତି, ଯାହା ତାଙ୍କ କଲେଜ ରିପୋର୍ଟରେ ପଢ଼ିଲେ ତମେ ଜାଣିଛ, ଏ କଲେଜ ଯେମିତି ଆଥଲେଟିକ୍ ଯେମିତି ହେଉଛି, ଲାଇବ୍ରେରୀ ଯେମିତି ଅଛି, କ୍ୟାମ୍ପସ୍ ସିଲେକ୍ସନ ପିଲା ସେମିତି ପାଉଛନ୍ତି। ତେଣୁ ଏଇଟା ଗୋଟେ ଖୁବ୍ ଭଲ କଲେଜ। ଏଭଳି ଏକ କଲେଜ ତୁମର ପାଠ ପଢ଼ୁଥିବାରୁ you should feel proud of you.
Sathya Sai group of ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆକାଶବାଣୀର ସମ୍ପାଦକ ଗଙ୍ଗାଧର ରାଉତ, ଶିକ୍ଷାନୁଷ୍ଠାନ ପରିଚାଳନା କମିଟି ସଦସ୍ୟ କିଶୋର ଚନ୍ଦ୍ର ଦାସ, ସତ୍ୟସାଇ କଲେଜର ପ୍ରିନ୍ସିପାଲ ପିକେ ରାଉତ, ସତ୍ୟସାଇ ଇଞ୍ଜିନିୟରିଂ ସ୍କୁଲର ପ୍ରିନ୍ସିପାଲ ଯତୀନ୍ଦ୍ର କୁମାର ଦାସ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଚାନ୍ଦିପୁରଠାରେ ଆଦିବାସୀ ବିଦ୍ୟାଳୟରେ ନିଃଶୁଳ୍କ ଶିକ୍ଷାଦାନ କରି ବେଶ୍ ଚର୍ଚ୍ଚିତ ହୋଇଥିବା ବାସନ୍ତୀ ମାଝୀ ଏବଂ କୁନି ମାଝୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରୀତିରଞ୍ଜନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁସଲିମ ୱେଲଫେୟାର ସୋସାଇଟିର ଆମ୍ବୁଲାନ୍ସ ସେବାକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ବିଶେଷ କାର୍ଯ୍ୟକ୍ରମ ସହରର ପୁଲବଜାର ସ୍ଥିତ କୋହିନୂର ପ୍ୟାଲେସ କଲ୍ୟାଣ ମଣ୍ଡପରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ କୁମାର ରଣସିଂହ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୋସାଇଟିର ସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ପ୍ରତି ଆମ୍ବୁଲାନ୍ସ ସେବା ଅତ୍ୟନ୍ତ ବ୍ୟୟବହୁଳ ହୋଇଯାଇଥିବା ବେଳେ ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ସ୍ୱଳ୍ପ ବିନିମୟରେ ସହରବାସୀଙ୍କୁ ଏହି ସେବା ଯୋଗାଇ ଦେବା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛି ବୋଲି ଶ୍ରୀ ରଣସିଂହ କହିଥିଲେ।
ଫ୍ରି ଆମ୍ବୁଲାନ୍ସ ସେବା କେତେ ନିହାତି ଦରକାର ଆଜି ଗରିବ ସୋସାଇଟି ପାଇଁ, ଏଇଟା ବହୁତ ଆବଶ୍ୟକ। ଇନ୍ ଆଡିସନ ଆଉ ଗୋଟେ ବଡ଼ କଥା କହୁଛି ଯେ ମୁସଲିମ ୱେଲଫେୟାର ସୋସାଇଟି ଯୋଉ କାମ କରୁଛି, ଗୋଟେ ଭାଇଚାରା ସୃଷ୍ଟି କରୁଛି। ଆଜିକା ଡେଟ୍ରେ ଯୋଉ ହିନ୍ଦୁ ମୁସଲିମଙ୍କ ଭିତରେ ଗହଳି ଲାଗୁଛି, ମାରପିଟ ଚାଲୁଛି, ଏଇ ସିଷ୍ଟମ ସେ କମ୍ୟୁନିକେସନ ଗ୍ୟାପକୁ କମେଇ ଦଉଛି। ସୋ that ଆମେ ହିନ୍ଦୁ ମୁସଲିମ ଭିତରେ ଗୋଟେ ଭଲ ଭାଇଚାରା ସୃଷ୍ଟି କରିବୁ। ଏଇ ଆମ୍ବୁଲାନ୍ସ ଖାଲି ମୁସଲିମ ଲୋକମାନେ, ଏ ଆମ୍ବୁଲାନ୍ସ ସବୁ ଲୋକଙ୍କ ପାଇଁ ହେଇଛି, ଯୋଉଠି ଆମର ହିନ୍ଦୁ ଲୋକଙ୍କୁ ବି ବହୁତ ସେବା କରୁଛି। ତେଣୁ ଏମିତି ହବା ଦ୍ୱାରା ଆମ ଭିତରେ ଭାଇଚାରା ଆହୁରି ସୃଷ୍ଟି ହେବ।
ଉପସଭାପତି ଅସଲମ ଖାନ, ହାଜି ଉସ୍ମାନ, ମହମ୍ମଦ ଅନିସୁଦ୍ଦିନ, ଶେଖ ଦୟାଲ, ଶେଖ ଜମାଲ, ଶେଖ ଆଲମ, ଅବଦୁଲ ମୁକ୍ତାର ଖାନ ପ୍ରମୁଖ କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ଆମ୍ବୁଲାନ୍ସ ସେବା ସମେତ ସୋସାଇଟିର ବିଭିନ୍ନ ସେବାମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଗତ ଗୋଟିଏ ବର୍ଷର ଏହି ଆମ୍ବୁଲାନ୍ସ ସେବା ମାଧ୍ୟମରେ ବିନା ମୂଲ୍ୟରେ 25 ମୃତ ଶରୀର ହସ୍ପିଟାଲରୁ ସମ୍ପୃକ୍ତ ପରିବାରକୁ ହସ୍ତାନ୍ତର କରାଯାଇଥିବା ବେଳେ 150 ଜଣ ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେହିପରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ 120 ଜଣ ରୋଗୀଙ୍କୁ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟାନ୍ୟ ସାଧାରଣ ଆମ୍ବୁଲାନ୍ସଙ୍କ ତୁଳନାରେ ଖୁବ୍ କମ୍ ଅର୍ଥରେ ସୋସାଇଟି ପକ୍ଷରୁ ଏହି ସେବା ପ୍ରଦାନ କରାଯାଇଥିବା କର୍ମକର୍ତ୍ତାମାନେ କହିଛନ୍ତି। ସହର ମଧ୍ୟରେ ରୋଗୀଙ୍କୁ ସ୍ଥାନାନ୍ତର କରିବା ପାଇଁ ମାତ୍ର 100 ଟଙ୍କା ନିଆଯାଉଥିବା ବେଳେ କଟକ ଏବଂ ଭୁବନେଶ୍ୱର ଯାଉଥିବା ରୋଗୀ ପରିବାରଙ୍କଠାରୁ କେବଳ ଇନ୍ଧନ ଖର୍ଚ୍ଚ ନିଆଯାଇଥାଏ ବୋଲି ସେମାନେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଏହି ସେବା ଅନୁରୂପ ଭାବେ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଏଇ ଯୋଉ ଆମ ଆମ୍ବୁଲାନ୍ସ ସର୍ଭିସ ଚାଲୁଥିଲା, ତାର ବର୍ଷେ ପୁରା ହେଲା। ଆଗରେ ଆମ ପାଖରେ ଅକ୍ସିଜେନ ଥିଲା ଆଉ ତା ସହିତ ଏସି ଥିଲା। ଏବେ ଆଗାମୀ ଦିନରେ ଆମେ ଅକ୍ସିମିଟର ମଧ୍ୟ ଲଗେଇବୁ, ଯୋଉଟା କି ପେସେଣ୍ଟର ବଡିରେ କେତେ ଅକ୍ସିଜେନ ଡିମାଣ୍ଡ ରହୁଛି ସେଟା ଜାଣିପାରିବୁ। ତା ସହିତ ଗ୍ଲୁକୋମିଟର ମଧ୍ୟ ରହିବ, ଯୋଉଟା ଗ୍ଲୁକୋଜ ଲେଭେଲ ଟେଷ୍ଟ ହେଇପାରିବ, ଯୋଉଟା କି ପେସେଣ୍ଟର ଜୀବନ ବଞ୍ଚିବା ପାଇଁ ଭାରି ଇମ୍ପୋର୍ଟାଣ୍ଟ। ଆମେ ଟିକେ ଆମ ଆମ୍ବୁଲାନ୍ସକୁ ହାଇଟେକ୍ କରିବୁ। ପ୍ଲସ୍ ଯୋଉ ଲାଷ୍ଟ ଇୟର ଥିଲା, ଆମେ ସମ୍ପୂର୍ଣ୍ଣ ମାଗଣା କହୁଥିଲୁ, ଏଥରକ ମାଗଣା କହିବୁନୁ, ଏଥରକ କହିବୁ ମିନିମମ୍ ଚାର୍ଜେସ୍ ଲାଗିବ 150 ଟଙ୍କା। କାହିଁକି ଗତ ବର୍ଷ ବହୁତ ମିସୟୁଜ୍ ହେଇଛି। ଆମକୁ ଫୋନ୍ ଆସିଛି, ଆମ୍ବୁଲାନ୍ସ ଯାଇଛି, ଶେଷ ମୁହୂର୍ତ୍ତରେ କହିଛି ନାଇଁ ଆଜ୍ଞା, ଦରକାର ନାହିଁ। ସେ ପାଇଁ ଗୋଟେ ମିନିମମ୍ ଚାର୍ଜେସ୍ ରଖିବା। ଆଉ ଆଗାମୀ ଦିନରେ ଏଇ ଆମ୍ବୁଲାନ୍ସଟା ପ୍ରାଇଭେଟ ହସ୍ପିଟାଲକୁ ବି ନେଇକି ଯିବ, ଯୋଉଠି ପେସେଣ୍ଟ ମାନଙ୍କୁ ଫ୍ରି ଅଫ୍ କଷ୍ଟ ଆମେ ସର୍ଭିସ ଦେଇପାରିବୁ।
ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସଲିମ ରାଜା ସଭାପତିତ୍ୱ କରିଥିବା ବେଳେ ସଂଗଠନର ସଭାପତି ରେହାନ କାଦ୍ରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥି ଶ୍ରୀ ରଣସିଂହ ଏବଂ ସାମ୍ବାଦିକ ଅଜିତ କୁମାର ମହାନ୍ତି ପତାକା ଦେଖାଇ ଚଳିତ ବର୍ଷର ଆମ୍ବୁଲାନ୍ସ ସେବା ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବ ସ୍ୟାଣ୍ଡ ସିଟି ପକ୍ଷରୁ ସଦର ବ୍ଲକ ଅନ୍ତର୍ଗତ ଆକିଣିଆସ୍ଥିତ ଆନନ୍ଦମାର୍ଗ ବିଦ୍ୟାଳୟର ଉନ୍ନତି ନିମନ୍ତେ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ବିଶେଷ କରି ସ୍କୁଲର ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ଲାୟନ୍ସ ସ୍ୟାଣ୍ଡ ସିଟି କ୍ଲବର ସଭାପତି ଅରୁଣ କୁମାର ଖଣ୍ଡେଲୱାଲ, ସମ୍ପାଦକ ବିସ୍ମଜିତ ରାଉତଙ୍କ ସମେତ ସୁରେଶ ବର୍ଦ୍ଦନୱାଲା, ଦିନେଶ ଖଣ୍ଡେଲୱାଲ, ଚିନ୍ମୟ କୁମାର ବିଶ୍ୱାଳ, ସଂଗ୍ରାମ ଦାସ, ଆନନ୍ଦ ମୋହନ ଓଝା, ଶୋଭନ ଦାସ ମହାପାତ୍ର, ଧର୍ମେନ୍ଦ୍ର ପ୍ରସାଦ ମୋର ପ୍ରମୁଖ ଯୋଗଦେଇ ଏହି ଅର୍ଥ ପ୍ରଦାନ କରିଥିଲେ।
ବିଦ୍ୟାଳୟର ପରିଚାଳନା ମୁଖ୍ୟ ସମାଜସେବୀ ଡାକ୍ତର ଭାସ୍କର ଚନ୍ଦ୍ର ଜେନାଙ୍କୁ ଏହି 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। କ୍ଲବର କର୍ମକର୍ତ୍ତାଙ୍କର ଏହି ବଦାନ୍ୟତା ପାଇଁ ବିଦ୍ୟାଳୟ ପକ୍ଷରୁ ଡକ୍ଟର ଜେନା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ସେ କହିଥିଲେ। ଆକିଣିଆସ୍ଥିତ ଆନନ୍ଦମାର୍ଗ ସ୍କୁଲରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ବିନା ଦେୟରେ ହଷ୍ଟେଲ ରଖି ଶିକ୍ଷାଦାନ କରାଯାଇଥାଏ। ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କୁ ନୀତିନିଷ୍ଠ ଆଦର୍ଶବାଦୀ ନାଗରିକ ଭାବେ ଗଢ଼ିବା ପାଇଁ ଡକ୍ଟର ଜେନା ଏବଂ ତାଙ୍କର ସହଯୋଗୀମାନେ ସର୍ବଦା ଉଦ୍ୟମ କରିଆସିଛନ୍ତି। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। 12 ଦଫା ଦାବିରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ବସ୍ ଚଳାଚଳ ବନ୍ଦ ଯୋଗୁଁ ଦୂରଦୂରାନ୍ତ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିସରରୁ ଲୁଟ୍ ଉଦ୍ୟମ ବିଫଳ। ଗ୍ରାହକ ଉଠାଇଥିବା 2 ଲକ୍ଷ ଟଙ୍କା ଝାମ୍ପି ନେଇ ପଳାଇ ଯିବା ବେଳେ ଯୁବକଙ୍କୁ କାବୁ କଲେ ସିକ୍ୟୁରିଟି ଗାର୍ଡ। ଶିକ୍ଷା ସହାୟକ ପ୍ରାର୍ଥୀ ଚୟନରେ ଓପେପାର ପାତର ଅନ୍ତର ନୀତିକୁ ବିରୋଧ। ରାଜ୍ୟସ୍ତରୀୟ ଓଟିଇଟି ଏକକ ଯୋଗ୍ୟତା ତାଲିକା ପ୍ରକାଶ ପାଇଁ ଦାବି। ଉଦଯାପିତ ହେଲା ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ବାର୍ଷିକ ଉତ୍ସବ ସାଇ ଫେଷ୍ଟ 2018। ଗୁଣାତ୍ମକ ଶିକ୍ଷା ହିଁ ସୁନାଗରିକ ନିର୍ମାଣରେ ସହାୟକ ହୋଇଥାଏ ବୋଲି ଅତିଥିଙ୍କ ମତ। ମୁସଲିମ ୱେଲଫେୟାର ସୋସାଇଟିର ଆମ୍ବୁଲାନ୍ସ ସେବାକୁ ପୁରିଲା ଗୋଟାଏ ବର୍ଷ। ସଂଗଠନର ସେବାମୂଳକ କାର୍ଯ୍ୟକୁ ଅତିଥିଙ୍କ ପ୍ରଶଂସା। ବାଲେଶ୍ୱର ଲାୟନ୍ସ କ୍ଲବ ସାଇନ୍ସ ସିଟି ପକ୍ଷରୁ ଆନନ୍ଦମାର୍ଗ ବିଦ୍ୟାଳୟର ଉନ୍ନତି ନିମନ୍ତେ 50,000 ଟଙ୍କା ଅର୍ଥରାଶି ପ୍ରଦାନ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।